ନମସ୍କାର ବନ୍ଧୁଗଣ, କେବେ ଚିନ୍ତା କରାଯାଇଛି କି ଆଜି ଯେଉଁ ଚାଟ୍ ଜିପିଟି କିମ୍ବା ଜେମିନି କେଇ ସେକେଣ୍ଡ ମଧ୍ୟରେ ଚମତ୍କାର କବିତା ଲେଖିଦେଉଛି କିମ୍ବା ଜଟିଳ କୋଡିଂ କରୁଛି, ତାହା କ'ଣ ରାତାରାତି ଏତେ ବୁଦ୍ଧିମାନ ହୋଇଗଲା? ବିଲକୁଲ ନୁହେଁ। ଯେଉଁ କମ୍ପ୍ୟୁଟର ଦିନେ କେବଳ ଯୋଗ ବିୟୋଗ ପାଇଁ ବ୍ୟବହାର ହେଉଥିଲା, ସେ ଆଜି ମଣିଷ ପରି କିପରି ଭାବିପାରୁଛି? ଲର୍ନ ଟେକ୍ ଟୁଡେ ଓଡ଼ିଆର ଏହି ସ୍ୱତନ୍ତ୍ର ମାଷ୍ଟର କ୍ଲାସ୍ ଏକ୍ସପ୍ଲେନରକୁ ସ୍ୱାଗତ। ଆଜି ଆମେ ଏକ ସମୟ ଯାତ୍ରା ବା ଟାଇମ୍ ଟ୍ରାଭେଲ୍ କରିବା ଏବଂ ସରଳ ଭାଷାରେ ଏହାର ପ୍ରକୃତ ରହସ୍ୟ ଉନ୍ମୋଚନ କରିବା।
ଆଜିର ଏହି ରୋମାଞ୍ଚକର ଯାତ୍ରା ପାଇଁ ଏହା ହେଉଛି ଆମର ଏଜେଣ୍ଡା ବା ରୂପରେଖା। ପ୍ରଥମେ ଆମେ ଦେଖିବା ଦି ହୁକ୍, ତାପରେ Parrot Era, forgetful student, all seeing eye, probability machine ଏବଂ ଶେଷରେ ଆଲୋଚନା କରିବା ଏହାର ଭବିଷ୍ୟତ ବିଷୟରେ। ଏହି କ୍ରମରେ ଆମେ ଏଆଇର ପୂର୍ଣ୍ଣ ଇତିହାସକୁ ଖୁବ୍ ସହଜରେ ବୁଝିପାରିବା।
ତେବେ ଆରମ୍ଭ କରିବା ଆମର ପ୍ରଥମ ବିଷୟରୁ, କାଲକୁଲେଟରରୁ କବି ପର୍ଯ୍ୟନ୍ତ ଏକ ଅବିଶ୍ୱସନୀୟ ଯାତ୍ରା।
ଏଠାରେ ଏକ ମୌଳିକ ପ୍ରଶ୍ନ ଉଠେ। କେବଳ ହିସାବ କରୁଥିବା ଗୋଟିଏ ମେସିନ୍ ହଠାତ୍ କିପରି କବିତା ଲେଖିବା ଆରମ୍ଭ କଲା? ଟିକେ ଭାବନ୍ତୁ ତ, ଯେମିତି ଗୋଟିଏ ଛୋଟ ପିଲା ପ୍ରଥମେ ଅକ୍ଷର ଶିଖେ, ତାପରେ ଶବ୍ଦ ଆଉ ଶେଷରେ ବାକ୍ୟ ଗଢ଼େ, ଆମର ଏହି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଠିକ୍ ସେହିପରି ଦଶନ୍ଧି ଧରି ବହୁତ ସଂଘର୍ଷ କରି ଏସବୁ ଶିଖିଛି। ଏହା କୌଣସି ଯାଦୁ ନୁହେଁ।
ଯଦି ଆମେ ଇତିହାସ ଉପରେ ନଜର ପକାଇବା, 1950 ଦଶକରେ ଆଲାନ୍ ଟ୍ୟୁରିଂଙ୍କ ଭଳି ମହାନ ବୈଜ୍ଞାନିକମାନେ ପ୍ରଥମେ ଗବେଷଣା କରିଥିଲେ କି ମେସିନ୍ ମଧ୍ୟ ମଣିଷ ପରି ଭାବିପାରିବ କି? ତାପରେ 1956 ମସିହାରେ ବୈଜ୍ଞାନିକ ଜନ୍ ମେକାର୍ଥି ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶବ୍ଦଟି ଉଦ୍ଭାବନ କଲେ। ସେତେବେଳେ ଏହା କେବଳ ଏକ ସ୍ୱପ୍ନ ଥିଲା। 90 ଦଶକର ଏନଗ୍ରାମ୍ସ ଠାରୁ ଆରମ୍ଭ କରି 2017ର ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ମେସିନ୍କୁ ଏକ ପ୍ରକୃତ ମସ୍ତିଷ୍କ ଦେବା ପାଇଁ ବୈଜ୍ଞାନିକମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା।
ଏହି କାହାଣୀର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଶୁଆ ଯୁଗ ବା ଦି ପ୍ୟାରଟ୍ ଏରା। ଏହା ପ୍ରାୟ 1990ରୁ 2010 ପର୍ଯ୍ୟନ୍ତ ଚାଲିଥିଲା।
ଆଚ୍ଛା, ଏହି ସମୟରେ କମ୍ପ୍ୟୁଟରଗୁଡ଼ିକ ବିଲକୁଲ ଗୋଟିଏ ଶୁଆ ପରି କାମ କରୁଥିଲେ। ଶୁଆ ଯେପରି ଅର୍ଥ ନ ବୁଝି କେବଳ ଶବ୍ଦକୁ ଦୋହରାଇଥାଏ, ମେସିନ୍ ମଧ୍ୟ ଠିକ୍ ସେହିପରି କରୁଥିଲା। ଏହି ପଦ୍ଧତିକୁ ଏନଗ୍ରାମ୍ସ କୁହାଯାଉଥିଲା, ଯାହା ଶବ୍ଦର ପ୍ରକୃତ ଅର୍ଥ ନ ବୁଝି କେବଳ ଗାଣିତିକ ପରିସଂଖ୍ୟାନ ମାଧ୍ୟମରେ ତାର ପରବର୍ତ୍ତୀ ଶବ୍ଦକୁ ଅନୁମାନ କରୁଥିଲା।
ଏହାର ସବୁଠାରୁ ବଡ଼ ଦୁର୍ବଳତା ଥିଲା କଣ୍ଟେକ୍ସଟ ବ୍ଲାଇଣ୍ଡନେସ୍ ବା ପ୍ରସଙ୍ଗକୁ ଆଦୌ ନ ବୁଝିବା। ଉଦାହରଣ ସ୍ୱରୂପ, କମ୍ପ୍ୟୁଟର ଦେଖିଲା ଯେ ଇଂରାଜୀରେ ପିନଟ୍ ଶବ୍ଦ ପରେ ଲୋକମାନେ ସାଧାରଣତଃ ବଟର ଲେଖୁଛନ୍ତି। ବାସ୍, ସେ ତାହାକୁ ଆଖି ବୁଜି ମୁଖସ୍ଥ କରିନେଲା। କିନ୍ତୁ ଯଦି ବାକ୍ୟଟି ଥାଏ, ପିଲାଟିର ବାଦାମରେ ଆଲର୍ଜି ଅଛି, ତେଣୁ ସେ କେବେ ଖାଏ ନାହିଁ ପିନଟ୍, ତାହେଲେ ସମସ୍ତେ ଜାଣିଛନ୍ତି ଯେ ଉତ୍ତର ବଟର ହେବ ନାହିଁ। କିନ୍ତୁ ଜିରୋ ମେମୋରି କାରଣରୁ ଏଆଇ ସେଠାରେ ବଟର ହିଁ ଲେଖିବ। ସେ ପଛ କଥା କିଛି ବି ମନେ ରଖିପାରୁନଥିଲା।
ଏହାପରେ ଆସିଲା ତୃତୀୟ ପର୍ଯ୍ୟାୟ, ଯାହାକୁ ଆମେ କହିବା ଭୁଲାମନ ବିଦ୍ୟାର୍ଥୀର ଯୁଗ। ଏହି ସମୟ ଖଣ୍ଡ ଥିଲା 2010ରୁ 2017 ମସିହା ପର୍ଯ୍ୟନ୍ତ।
ଏବେ ବୈଜ୍ଞାନିକମାନେ ଭଲ ଭାବେ ବୁଝିଗଲେ ଯେ ମେସିନ୍କୁ କେବଳ ପରିସଂଖ୍ୟାନ ନୁହେଁ, ବରଂ ଏକ ମସ୍ତିଷ୍କ ଦେବାକୁ ହିଁ ପଡ଼ିବ। ସେଥିପାଇଁ ସେମାନେ ମଣିଷର ନ୍ୟୁରନ୍ ପରି କାମ କରୁଥିବା ଡିପ୍ ଲର୍ଣ୍ଣିଂ ଏବଂ ଆର୍ଏନ୍ଏନ୍ସ ତିଆରି କଲେ। ଏହା ଶବ୍ଦଗୁଡ଼ିକୁ ଏକ ନଦୀର ସ୍ରୋତ ପରି ବାମରୁ ଡାହାଣକୁ ପଢ଼ିଲା ଏବଂ ପୂର୍ବ କଥାର କିଛି ଅଂଶ ବା ଭାଇବ୍ସ ମନେ ରଖିବାକୁ ଚେଷ୍ଟା କଲା। ଜାଣି ଆଶ୍ଚର୍ଯ୍ୟ ହେବେ, ଆମର ପ୍ରାରମ୍ଭିକ ସିରି ଏବଂ ଗୁଗୁଲ ଟ୍ରାନ୍ସଲେଟ୍ ଠିକ୍ ଏହି କୌଶଳରେ ହିଁ ତିଆରି ହୋଇଥିଲା।
କିନ୍ତୁ ହେଲେ କ'ଣ ହେବ, ଏଠାରେ ଗୋଟିଏ ନୂଆ ସମସ୍ୟା ଉପୁଜିଲା, ଭ୍ୟାନିଶିଂ ମେମୋରି। ଏହାର ଅର୍ଥ ହେଲା, ଏକ ଭୁଲାମନ ଥିବା ଛାତ୍ର ପରି ଯଦି ଏହା ଏକ 100 ପୃଷ୍ଠାର ବହି ପଢ଼ିବା ଆରମ୍ଭ କରେ, ତେବେ ଶେଷ ପୃଷ୍ଠାରେ ପହଞ୍ଚିବା ବେଳକୁ ପ୍ରଥମ ପୃଷ୍ଠା ସମ୍ପୂର୍ଣ୍ଣ ଭୁଲି ଯାଉଥିଲା। ମାନେ ଛୋଟ ଛୋଟ ବାକ୍ୟ ପାଇଁ ତ ଏହା ବଢ଼ିଆ କାମ କରୁଥିଲା, କିନ୍ତୁ ବାକ୍ୟ ଟିକେ ଲମ୍ବା ହୋଇଗଲେ ଏଆଇ ସମ୍ପୂର୍ଣ୍ଣ ରୂପେ ବାଟ ହୁଡ଼ିଯାଇ ଅର୍ଥହୀନ କଥା କହୁଥିଲା।
ଆଉ ତାପରେ ଆସିଲା ଚତୁର୍ଥ ଏବଂ ସବୁଠାରୁ ବଡ଼ ବୈପ୍ଳବିକ ପର୍ଯ୍ୟାୟ, ଦି ଅଲ୍ ସିଇଂ I ବା ସବୁ ଦେଖିପାରୁଥିବା ଆଖି। ଏହା 2017ରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। 2017 ମସିହାରେ ଗୁଗଲ ବ୍ରେନ୍ ଗବେଷକମାନେ ଟ୍ରାନ୍ସଫର୍ମର ଆର୍କିଟେକ୍ଚର ନାମକ ଏକ ନୂତନ କୌଶଳର ଉଦ୍ଭାବନ କଲେ, ଯାହା ଏଆଇର ପୂରା ଇତିହାସ ବଦଳାଇଦେଲା। ଏଥିରେ ଥିବା ସେଲ୍ଫ ଆଟେନସନ୍ ମେକାନିଜମ୍ ଯୋଗୁଁ ଏଆଇ ଏବେ ଗୋଟିଏ ପରେ ଗୋଟିଏ ଶବ୍ଦ ନ ପଢ଼ି ସମ୍ପୂର୍ଣ୍ଣ ବାକ୍ୟକୁ ଏକା ସାଙ୍ଗରେ ଦେଖିବା ଆରମ୍ଭ କଲା, ଠିକ୍ ଗୋଟିଏ ଜିଗ୍ସା ପଜଲକୁ ଏକା ସାଙ୍ଗରେ ଉପରୁ ଦେଖିବା ଭଳି। ଏହି ଗୋଟିଏ ଉଦ୍ଭାବନ ପ୍ରସଙ୍ଗ ନ ବୁଝିବା ସମସ୍ୟାର ସମ୍ପୂର୍ଣ୍ଣ ଅନ୍ତ ଘଟାଇଲା ଏବଂ ଏଠି ହିଁ ଲାର୍ଜ ଲାଙ୍ଗୁଏଜ ମଡେଲ୍ସ ବା ଏଲ୍ଏଲ୍ଏମ୍ର ପ୍ରକୃତ ଜନ୍ମ ହେଲା।
ଏହାର ଏକ ଚମତ୍କାର ଉଦାହରଣ ହେଲା ଇଂରାଜୀ ବ୍ୟାଙ୍କ ଶବ୍ଦର ଅର୍ଥ ରିଭର ବ୍ୟାଙ୍କ ବା ନଦୀକୂଳ ନା ବ୍ୟାଙ୍କ ଡିପୋଜିଟ୍ ବା ଟଙ୍କା ରଖିବା ବ୍ୟାଙ୍କ। ପୂର୍ବରୁ ମେସିନ୍ ଏଥିରେ ଦ୍ୱନ୍ଦ୍ୱରେ ପଡ଼ୁଥିଲା, କିନ୍ତୁ ଏବେ ଟ୍ରାନ୍ସଫର୍ମର ଆଖପାଖର ସମସ୍ତ ଶବ୍ଦକୁ ଏକା ସାଙ୍ଗରେ ସ୍କାନ୍ କରି ଏକଦମ ସଠିକ୍ ଅର୍ଥ ବୁଝିପାରିଲା। ମାନେ ଖାଲି ଗଣିବାରୁ ପଢ଼ିବା ଆଉ ଶେଷରେ ପ୍ରକୃତରେ ବୁଝିବା ପର୍ଯ୍ୟନ୍ତ ଆମ ଟେକ୍ନୋଲୋଜି ପହଞ୍ଚିଗଲା।
ଏବଂ ଏହି ମହାନ ଜ୍ଞାନକୌଶଳରୁ ହିଁ ଜନ୍ମ ନେଲେ ଆଧୁନିକ ଏଆଇ ଇତିହାସର ତିନି ମୁଖ୍ୟ ଟାଇଟନ୍। ପ୍ରଥମଟି ହେଉଛି ବର୍ଟ, ଯାହାକୁ ଆମେ ଦି କମ୍ପ୍ରିହେନ୍ସନ୍ କିଙ୍ଗ କହିପାରିବା। ଏହା ଯେକୌଣସି ଜଟିଳ ପ୍ରଶ୍ନର ସଠିକ୍ ଉତ୍ତର ଦେବାରେ ମାହିର। ଦ୍ୱିତୀୟଟି ହେଉଛି ଆମର ସମସ୍ତଙ୍କର ପରିଚିତ ଜିପିଟି, ଯାହା ଏକ ଛୋଟ ପିଲା ପରି ଆରମ୍ଭ ହୋଇ ଆଜି କବିତା ଓ କୋଡ୍ ଲେଖିବାରେ ଜଣେ କ୍ରିଏଟିଭ୍ ଭର୍ଚୁଅସୋ ବା ମହାନ କାହାଣୀକାର ପାଲଟିଛି। ଆଉ ତୃତୀୟଟି ହେଉଛି ଲାମା, ଯାହା ଏକ ଓପନ୍ ସୋର୍ସ ବିପ୍ଳବୀ ପରି ବିଶ୍ୱର ସମସ୍ତ ଡେଭଲପରମାନଙ୍କ ପାଇଁ ନିଜର ଦ୍ୱାର ଖୋଲା ଛାଡ଼ିଦେଲା।
ଆସନ୍ତୁ ଏବେ ପଞ୍ଚମ ପର୍ଯ୍ୟାୟକୁ ଯିବା, ଯାହା ଆମର ମାନସିକତାକୁ ସମ୍ପୂର୍ଣ୍ଣ ବଦଳାଇଦେବ। AI is a probability machine, ଅର୍ଥାତ୍ ଏକ ସମ୍ଭାବନା ଯନ୍ତ୍ର।
ଆମ ଭିତରୁ ଅନେକଙ୍କର ଏକ ସାଧାରଣ ଭ୍ରାନ୍ତ ଧାରଣା ଅଛି ଯେ ଏଆଇ ବୋଧହୁଏ ଏକ ବଡ଼ ଡିଜିଟାଲ ଏନସାଇକ୍ଲୋପିଡିଆ, ଯାହା ଭିତରେ ସାରା ଦୁନିଆର ସବୁ ତଥ୍ୟ ଏକ ହାର୍ଡ ଡ୍ରାଇଭ୍ରେ ଲୁଚି ରହିଛି। କିନ୍ତୁ ବାସ୍ତବିକତା ବିଲକୁଲ ଓଲଟା। ପ୍ରକୃତରେ ଆଧୁନିକ ଏଆଇ ହେଉଛି ଏକ ମସ୍ତିଷ୍କ, ଯାହା ପୂର୍ବରୁ ଶିଖିଥିବା ପ୍ୟାଟର୍ନ ଉପରେ ନିର୍ଭର କରି କେବଳ ପରବର୍ତ୍ତୀ ଶବ୍ଦ କ'ଣ ହେବ ତାହାର ଏକ ଗାଣିତିକ ଅନୁମାନ ବା ପ୍ରେଡିକ୍ସନ୍ କରିଥାଏ।
ଏହାକୁ ବୁଝିବା ପାଇଁ ଏକ ଇମ୍ପ୍ରୋଭାଇଜିଂ ମ୍ୟୁଜିସିଆନ୍ ବା ତତ୍କ୍ଷଣାତ୍ ନୂଆ ଧୁନ୍ ତିଆରି କରୁଥିବା ସଙ୍ଗୀତଜ୍ଞ ସହ ତୁଳନା କରାଯାଇପାରେ। ଦେଖନ୍ତୁ, ଏଆଇ କୌଣସି ପୁରୁଣା ରେକର୍ଡିଂ ବଜାଏ ନାହିଁ, ବରଂ ଏହା ନିଜେ ଶିଖିଥିବା ଭାଷାର ନିୟମଗୁଡ଼ିକୁ ବ୍ୟବହାର କରି ଶୂନ୍ୟରୁ ଏକ ନୂଆ ଉତ୍ତର ବା ସଙ୍ଗୀତ ସୃଷ୍ଟି କରେ। ଆଉ ଏହାକୁ ହିଁ ତ ଆମେ ଜେନେରେଟିଭ୍ ଏଆଇ କହୁ।
ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ସବୁବେଳେ ମନେ ରଖିବା ଦରକାର। ଏକ ଏଲ୍ଏଲ୍ଏମ୍ କୌଣସି ଜ୍ଞାନକୋଷ ନୁହେଁ ଯାହା ସବୁକିଛି ଜାଣିଛି। ଏହା ମୂଳତଃ ଏକ ପ୍ରୋବାବିଲିଟି ମସିନ୍ ଏବଂ ଏହି କାରଣରୁ ଯେତେବେଳେ ଏହା ପ୍ୟାଟର୍ନ ମିଲାଇବାରେ କେବେ ଭୁଲ ଅନୁମାନ କରେ, ସେତେବେଳେ ଖୁବ୍ ଆତ୍ମବିଶ୍ୱାସର ସହ ମିଛ ମଧ୍ୟ କହିଦିଏ। ଏହି ଆଶ୍ଚର୍ଯ୍ୟଜନକ ପ୍ରକ୍ରିୟାକୁ ହିଁ ଟେକ୍ନିକାଲ ଭାଷାରେ ହାଲୁସିନେସନ୍ କୁହାଯାଏ।
ଆଉ ଯଦି ଆମେ ୟାର ଟିକେ ଭିତରକୁ ଯିବା, ତେବେ ଏହାର ଏନକୋଡର ଲେୟର ଭିତରେ ଥିବା ବିଭିନ୍ନ ସ୍ତରଗୁଡ଼ିକ ବିଲକୁଲ ଗୋଟିଏ ଡିଟେକ୍ଟିଭ ସ୍କ୍ୱାଡ୍ ବା ଗୁଇନ୍ଦା ବିଭାଗ ପରି କାମ କରନ୍ତି। ସେମାନେ ଉତ୍ତର ଦେବା ପୂର୍ବରୁ ପରସ୍ପର ସହ ତଥ୍ୟ ଏବଂ କ୍ଲୁ ବାଣ୍ଟି ପ୍ରତ୍ୟେକ ଶବ୍ଦର ଗଭୀର ଅର୍ଥ ଓ ସମ୍ପର୍କ ସ୍ଥାପନ କରନ୍ତି। ଏହା ଶୁଣିବାକୁ ଯେତିକି ଜଟିଳ ଲାଗୁଛି, କାମରେ ସେତିକି ଚମତ୍କାର ମଧ୍ୟ।
ଷଷ୍ଠ ଏବଂ ଶେଷ ପର୍ଯ୍ୟାୟ ଆସନ୍ତୁ ଟିକେ ରିଭିଜନ କରିନେବା ଏବଂ ଭବିଷ୍ୟତ ଉପରେ ନଜର ପକାଇବା।
ଏହି ରୋମାଞ୍ଚକର ଯାତ୍ରାର ଏକ ଛୋଟ ସାରାଂଶ ହେଉଛି, 1990 ଦଶକରେ ଶୁଆ ପରି ଘୋଷିବାଠାରୁ ଆରମ୍ଭ କରି 2010 ଦଶକରେ ଭୁଲାମନ ଥିବା ବିଦ୍ୟାର୍ଥୀ ଦେଇ 2017 ପରେ ଏକା ସାଙ୍ଗରେ ସବୁ ଦେଖିପାରୁଥିବା ଏକ ଏକ୍ସପର୍ଟ ବ୍ରେନ୍ ହେବାର ଏହି ଦୀର୍ଘ ଯାତ୍ରା ପ୍ରକୃତରେ ଅଦ୍ଭୁତ। ଆଉ ଆଜି ଏଗୁଡ଼ିକ ଏକ ଉନ୍ନତ ପ୍ରୋବାବିଲିଟି ମସିନ୍ ଭାବେ ନିଜର ଶ୍ରେଷ୍ଠ ଦକ୍ଷତା ପ୍ରମାଣିତ କରୁଛନ୍ତି।
ଏହି ସମୟ ଯାତ୍ରା ଆମକୁ ଗୋଟିଏ କଥା ସ୍ପଷ୍ଟ ଭାବେ ଶିଖାଏ ଯେ ଟେକ୍ନୋଲୋଜିର ଚକ କେବେ ଅଟକେ ନାହିଁ। ତେବେ ଆସନ୍ତା ଦିନରେ ଏହି ଏଆଇ ଆହୁରି କେତେ ଶକ୍ତିଶାଳୀ ହେବ ଏବଂ ଆଉ କେଉଁ ନୂଆ ଦିଗରେ କାମ କରିବ, ଏହି ବିଷୟରେ ନିଜର ମୂଲ୍ୟବାନ ଭବିଷ୍ୟବାଣୀ କମେଣ୍ଟ ମାଧ୍ୟମରେ ନିଶ୍ଚୟ ସେୟାର କରାଯାଉ। ଯଦି ଆଜିର ଏ ଏକ୍ସପ୍ଲେନର ନୂଆ କିଛି ଶିଖାଇବାରେ ସଫଳ ହୋଇପାରିଲା, ତେବେ ତୁରନ୍ତ ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇବା ସହ ଏହାକୁ ଅନ୍ୟମାନଙ୍କ ସହ ସେୟାର କରିବାକୁ ଅନୁରୋଧ। ସମସ୍ତଙ୍କ କମେଣ୍ଟ ପଢ଼ିବାକୁ ମୁଁ ଅପେକ୍ଷାରେ ରହିଲି। ବର୍ତ୍ତମାନ ପାଇଁ ବିଦାୟ, ଧନ୍ୟବାଦ ଏବଂ କିପ୍ ଲର୍ଣ୍ଣିଂ।